ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଶିଖିବା ଲେନୋଭୋ ଫୋନରେ ଆମେ କେମିତି କଲ୍ ୱେଟିଂ ସେଟିଂ ଏବଂ ଆଡ଼ଭାନ୍ସ କଲ୍ ସେଟିଂ ବିଷୟରେ ଆମେ ଜାଣିବା। ବହୁତ ଲୋକ ଅଛନ୍ତି ୱେଟିଂ ସେଟିଂଟା କରିପାରନ୍ତି ନାହିଁ। ସେଥିପାଇଁ ମୁଁ ନିଜେ ବି ପ୍ରୋବ୍ଲେମ୍ ଫେସ୍ କରିଥିଲି, କେମିତି ୱେଟିଂ ଲିଷ୍ଟ ଦେଖେଇବ, ଦେଖାଉନଥିଲା ମୋର। ମୁଁ ବହୁତ ଖୋଜି ଖୋଜି ପାଇଲି। ଆଜି ଆମେ ଶିଖିବା ଏବଂ ସମସ୍ତଙ୍କୁ ମୁଁ ଶିଖେଇବି। ଆସନ୍ତୁ ପ୍ରଥମେ ଯିବା ଡାଏଲର୍ ଲେଖା ହେଇଛି, ଡାଏଲର୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିଲା ପରେ ଏଠି ଲେଖା ହେଇଛି, ଜାଣିପାରୁଛ, ଏ ତିନିଟା ବିନ୍ଦୁ ନାହିଁ, ତିନିଟା ବିନ୍ଦୁ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ ମୋର୍ ଫିଚର୍ସ ଆଣ୍ଡ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖାଯାଇଛି ଦେଖନ୍ତୁ ମଝିରେ କଲ୍ ସେଟିଂସ୍, କଲ୍ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ଇଣ୍ଟରଫେସ୍ ଆସିବ। ଏଥିମଧ୍ୟରେ ଲେଖା ହେଇଛି ସିମ୍ ସେଟିଂସ୍, ସିମ୍ ସେଟିଂରେ କ୍ଲିକ୍ କରିବେ। ସିମ୍ ସେଟିଂ କ୍ଲିକ୍ କଲା ପରେ ତଳେ ପୁରା ଅଛି ଦେଖ ଆଡ଼ିସନାଲ୍ ସେଟିଂସ୍, ଆଡ଼ିସନାଲ୍ ସେଟିଂସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଅତି କିଛି ସମୟ ପରେ ଏମିତି ଗୋଟେ ରିଡ଼ିଂ ସେଟିଂ ଆସିବ। ଆସିଲା ପରେ ଯେହେତୁ ମୋର କଲ୍ ୱେଟିଂଟା ସେଟିଂ ଠିକ୍ ଅଛି, ସେଥିପାଇଁ ଟିକ୍ ଚିହ୍ନ ମାରା ହେଇଛି, ଦେଖିପାରୁଛ ବ୍ଲୁ କଲର୍ରେ। ଯଦି ଆପଣ ୱେଟିଂଟା ଚାହୁଁନାହାନ୍ତି, ଏଇ ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର କଲ୍ ୱେଟିଂଟା ଦେଖିବ ନାହିଁ। ଠିକ୍ ଅଛି, ଜାଣିପାରୁଛ କି ନାହିଁ? ଏମିତି କିଛି ସମୟ ପରେ ସେ ଆପଣଙ୍କର କଲ୍ ସେଟିଂଟା ଚେଞ୍ଜ ହେଇଯିବ। ପୁଣି ଆଉଥରେ ଆମ କଲ୍ ୱେଟିଂ ଆମ ଦରକାର ନା, ଯେହେତୁ ଆମେ କଲ୍ ୱେଟିଂଟା ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମେ ଯାହା ସହିତ ଅନ୍ୟ ସହିତ କଥା ହେଲେ ମଧ୍ୟ ଆଉ ଜଣେ କଲ୍ କଲେ ଆମକୁ ଦେଖାଯିବ, କଲ୍ ୱେଟିଂଟା ଆସିବ। ଜାଣିପାରିଲ? Thank you. ଆଉ ଆମର ଚ୍ୟାନେଲକୁ, କମଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।